ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡିଶା ପୋଲିସ ତରଫରୁ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ତେବେ ଯେଉଁ ଭ୍ୟାକେନ୍ସି ଆସିଛି ସବ୍ ଇନ୍ସପେକ୍ଟର ପାଇଁ, ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି 477ଟା ପୋଷ୍ଟ ଅଛି, ଠିକ୍ ଅଛି। ବହୁତ ଭଲ ଭ୍ୟାକେନ୍ସି। ତେବେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 22 ଜୁନ୍ଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ଯଦି କହିବେ 15 ଜୁଲାଇ, ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି 477ଟା, ତା ଭିତରେ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ 160, ଠିକ୍ ଅଛି। ଓମେନ୍ ପାଇଁ ବହୁତ ଭଲ ଫ୍ୟାସିଲିଟି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି। ଆଉ ଯଦି ଜେନେରାଲ ପାଇଁ କହିବି 249, ତା ଭିତରେ ଓମେନ୍ ପାଇଁ 80ଟା। SEBC ପାଇଁ 53, ତା ଭିତରେ 18ଟା ଓମେନ୍ମାନଙ୍କ ପାଇଁ। ST ପାଇଁ 107, ତା ଭିତରେ ଓମେନ୍ ପାଇଁ 36ଟା। SC 78, ତା ଭିତରେ ଓମେନ୍ ପାଇଁ 26ଟା ରିଜର୍ଭେସନ୍ ଅଲରେଡ଼ି ଅଛି। ଏଜ୍ ଯଦି ଲିମିଟ୍ କହିବି ଆପଣଙ୍କର 21ରୁ 25 ବର୍ଷ। କେବେ ସୁଦ୍ଧା? 1/1/2021, ଠିକ୍ ଅଛି। ରିଲାକ୍ସେସନ୍ ଯେମିତି ମିଳେ ST, SC, OBC ମାନଙ୍କୁ ଯେମିତି ମିଳେ 5 ବର୍ଷ, 3 ବର୍ଷ, ସେମିତି ଅଛି ରିଲାକ୍ସେସନ୍, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏଟ୍ ହେଇଥିବା ଦରକାର, ଠିକ୍ ଅଛି। ଆଉ ଓଡ଼ିଆ ମିନିମମ୍ ME school ପର୍ଯ୍ୟନ୍ତ ପଢ଼ିଥିବା ଦରକାର, ଠିକ୍ ଅଛି, ଯେଉଁଟା ଆପଣ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସିଜର୍ ରିଟିନ୍ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ, ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ରହିବ ଫିଜିକାଲ୍ ଯେଉଁ ରହିବ, ତ ଆପଣଙ୍କ ଜେନେରାଲ୍ SEBC ହେଇଥିବ, ହାଇଟ୍ ଆପଣ 168 ସେଣ୍ଟିମିଟର ହେଇଥିବ, ୱେଟ୍ 55 kg। ଆଉ ଯଦି ଜେନେରାଲ୍ SEBC ହେଇଥିବ ଓମେନ୍, ସେ 55 ସେଣ୍ଟିମିଟର ହାଇଟ୍ ଆଉ ୱେଟ୍ ହେଉଛି 47.5 kg। SC, ST male ପାଇଁ 163 centimetre height, 50 kg weight। ଆଉ SC, ST women ପାଇଁ 150 centimetre height, 45 kg ଆପଣଙ୍କ ୱେଟ୍, ଠିକ୍ ଅଛି। 45 କେଜି ୱେଟ୍ ହେଇଥିବା ଦରକାର। ଫିଜିକାଲ୍ ଏଫିସିଏନ୍ସି ଯେତେବେଳେ ରନିଂ ହେବ, ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ, ପ୍ରଥମେ ପ୍ରିଲିମିନାରୀ, ତାପରେ ହେଉଛି ଆପଣଙ୍କର ହାଇଟ୍ ବଗେରା ମେଜରମେଣ୍ଟ ହେଇଯିବ, ତାପରେ ପୁଣି ମେନ୍ ରିଟିନ୍, ତାପରେ ମେନ୍ ରିଟିନ୍ ଟେଷ୍ଟ ହେବ, ତାପରେ ସିଲେକ୍ସନ୍, ଠିକ୍ ଅଛି। ଯେଉଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତା ଭିତରୁ 1.6 kilometre 8 minute ଭିତରେ କ୍ୱାଲିଫାଏ କରିବା କଥା, ଯେମିତି ଲେଖା ହେଇଛି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ସେ ଅନୁସାରେ ସିଲେକ୍ସନ୍ ହେବ। ଏକ୍ଜାମିନେସନ୍ ଫି ଯଦି ଜେନେରାଲ୍ ହେଇଥିବେ ଆଉ SEBC ହେଇଥିବେ ତେବେ 285, 285 ଟଙ୍କା ପଡ଼ିବ। ଯଦି ST, SC ହେଇଥିବେ ଏକ୍ଜାମ୍ ଫି କିଛି ନାହିଁ, ଠିକ୍ ଅଛି। ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, କାରଣ ଏମିତି ଯାହା ବି ଭ୍ୟାକେନ୍ସି ଆସିବ ଆପଣ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି ତ ଲାଇକ୍, ସେୟାର ନିଶ୍ଚୟ କରିବେ। Thank you.